24ଟା ଅଣା ହେଇଥିଲା, ମାନେ ଦୁଇଟା ସେଟ୍ ଅଣା ହେଇଥିଲା କ୍ଲିପ୍। ଆଉ ମୋ ଭାଇ 12ଟା ଛାଡ଼ିକି ଯାଇଥିଲା ତାର, ନାଇଁ, ତାର ବି ବହୁତ 20ଟା ନା 22ଟା ଥିଲା କ୍ଲିପ୍ ହେଲା। ମାନେ 6 ମାସ ବି ନୁହେଁ, ରଜ ପରଠାରୁ ମୋ ପୁଅ ସବୁ ଫୋପାଡ଼ିବା ଆରମ୍ଭ କଲା ତଳେ। ଆଉ ଚାରିଟା ବଳିଛି ଦେଖନ୍ତୁ, ଆଉ ଗୋଟେ ବି ନାହିଁ। ସବୁ ତଳେ ପକେଇ ଦଉଛି। ଆଉ ତଳେ ପଡ଼ିଗଲା ମାନେ ଆମେ ଗଲା ବେଳକୁ ଗାୟବ ହେଇଯାଉଛି। ହଁ, କେତେ ଥର ଅଣା ହେଇଛି, ଥରେ ଦୁଇଥର, କିନ୍ତୁ ପ୍ରାୟତଃ ଟାଇମ୍ ପଡ଼ିଗଲା ପରେ ହଁ ଆମେ ଆଣିବା ପରେ ସନ୍ଧ୍ୟାରେ ଗଲା ବେଳକୁ କି କ'ଣ ଏମିତି ଭାବିକରି ପରେ ଆମେ ଯାଉ, ସେତେବେଳକୁ ପୁରା ଗାୟବ ହେଇଯାଇଥାଏ, ଆଉ ନଥାଏ ହିଁ। ଦେଖନ୍ତୁ ଚାରିଟା। ଆଉ ଗୋଟେ ନୂଆ ଅଣା ହେଇଛି, ବଟ୍ ଆମେ ଯେହେତୁ ଏବେ ସିଫ୍ଟ କରିବୁ ଆଉ 10 ଦିନ ଭିତରେ, ତେଣୁକରି କାହିଁକି ଅନନେସେସରି ସେ ନୂଆଟା ଖୋଲିବି ଭାବିକି ସେମିତି ଶୁଖେଇ ଦେଉଛି। ପବନ ବି ହଉନି ନା, ପବନ ହେଇଥିଲେ ପଡ଼ିଯାଇଥାନ୍ତା। ତ ସବୁ ଗୁଡ଼ାକ ନୂଆ ଯୋଉଟା ଥୁଆ ହେଇଛି, ମୁଁ କହୁଛି ନୂଆ ଥୁଆ ହଉ, ଏଇଟା ସବୁ ଫୋପାଡ଼ିକି ଯିବୁ, ଆଉ କାହିଁକି ସେ ଇଏ ଖୋଲା କରିବି, ସେ ପ୍ୟାକେଟରେ ଅଛି ତ ଥାଉ ବୋଲିକି ସେମିତି ରଖିଦେଇଛି। ଚେଞ୍ଜ କରିକି ପୁରା ସଜାଡ଼ି ଦେଇଛି।
ଆଜି ଆମ ଘରକୁ ନୂଆ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ତ ନୁହଁ, ନିଜ ଲୋକ ହିଁ। ମୁଁ କେବେ ବି ସେମାନଙ୍କୁ ଗେଷ୍ଟ ବୋଲି ଭାବିନି। ସେମାନେ ଆମରି ଘରର ହିଁ, ଆମରି ଘରର ମେମ୍ବର ହିସାବରେ ହିଁ ମୁଁ ସବୁବେଳେ ଭାବେ। ତ ଆସୁଛନ୍ତି ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେଣି କିଏ କିଏ ସବୁ ଆସିଛନ୍ତି। ତ ଦିଅରଙ୍କୁ ଆକ୍ଚୁଆଲି ଗୋଟେ ଥର ମୁଁ କେନ୍ଦ୍ରାପଡ଼ାରେ ବନେଇଥିଲି ମଟନ୍, ତ ସେଇଟା ତାଙ୍କୁ ବହୁତ ପସନ୍ଦ ଆସିଥିଲା। ତ ସିଏ ସବୁବେଳେ ଚାହୁଁଥିଲେ ଯେ ମୋରି ହାତରୁ ଖାଇବେ ବୋଲି। ତେଣୁକରି ଆମେ ମଟନ୍ ଆଜି ଆଣିଦେଇଛୁ। ଆଜି ହେଉଛି ଫ୍ରାଇଡ଼େ, କାଲି ସଟରଡେ ହେଇଯିବ, ନ୍ୟୁ ଇୟର୍ ମଧ୍ୟ ହେଇଯିବ। ଆଉ ସଟରଡେ ଦିନ ତ ଆମେ କେହି ବି ନନଭେଜ୍ ଖାଉନା, ତେଣୁକରି ଆଜି ହିଁ ଆମେ ଆଣିଦେଲୁ। ମୁଁ ଏବେ ମ୍ୟାରିନେଟ୍ କରିଦେଉଛି। ସଣ୍ଡେ ଦିନ ଯେମିତି ମୁଁ ବନେଇଥିଲି, ସେଇ ପ୍ରୋସେସ୍ରେ ହିଁ ବନେଇବି। ତେଣୁକରି ସେଇ ରେସିପି ଯଦି ଆପଣଙ୍କୁ ଦରକାର, ତାହେଲେ ମୋର କୁକିଂ ଚ୍ୟାନେଲ୍ ଯାଇକରି ଫ୍ରମ୍ ସ୍ମରଣିକାସ୍ କିଚେନ୍ ମାରିଦେବେ ଯଦି, ସେଠି ପଳେଇ ଆସିବ। ଆପଣ ସେଇ ରେସିପିକୁ ଫଲୋ କରିପାରିବେ। ମୁଁ ଏଇଟା ଖାଲି ହାଲକା ହାଲକା ଦେଖେଇ ଦେଉଛି। ଆରଥର ମୁଁ ମ୍ୟାରିନେଟ୍ କରିବା ଦେଖେଇ ନଥିଲି, ଏବେ ମୁଁ ମ୍ୟାରିନେଟ୍ କରିବା ଦେଖେଇ ଦେଉଛି।
ତ ବସେଇ ସାରିଛି। ଏଇଟା ଦେଖ, ଛୁଆମାନଙ୍କ ପାଇଁ ଡାଲି।
ଯେହେତୁ ଛୋଟ ଛୁଆ ଚାରିଜଣ ଅଛନ୍ତି, ସେମାନେ ତ ନନଭେଜ୍ର ଝୋଳ ଗୋଳେଇ ପାରିବେନି। ଆଉ ବୋଉ ଏବଂ ମୋ ଯା ଦୁଇ ଜଣ ଯାକ ମଟନ୍ ଖାଇବେନି, ତ ସେମାନେ ବି ମାନେ ଗୋଳେଇବା ପାଇଁ ତ ଡାଲି ଦରକାର, ସେଥିପାଇଁ ଡାଲି ସେମାନଙ୍କ ସମସ୍ତଙ୍କ ପାଇଁ କରାହେଇଥିଲା। ମୋ ଯା ତ ବିଲକୁଲ ବି ନନଭେଜ୍ ଖାଏନି, ସେ ହେଉଛି ପୁରାପୁରି ଭେଜିଟେରିଆନ୍। ସେଥିପାଇଁ ମୁଁ ଫୁଲକୋବି, ଆଳୁ ଆଉ ମଟରର ତରକାରୀ କରିଥିଲି। ବୋଉ ମଧ୍ୟ ବି ମଟନ୍ ଖାଉନାହାନ୍ତି, ତେଣୁକରି ତାଙ୍କ ପାଇଁ ମଧ୍ୟ ବି କରିଥିଲି। ଆଉ ଯଦି ସେ ଦୁଇ ଜଣ ଖାଇବେ, ଆମେ ସମସ୍ତେ ମଟନ୍ ଯେତେ ହେଲେ ଖାଇଲେ ମଧ୍ୟ ବି ସମସ୍ତଙ୍କୁ ଆଉ ଗୋଟେ ତରକାରୀ ତ ଟିକେ ଟିକେ ଦେବି, ସେଥିପାଇଁ ଟିକେ ଅଧିକା କରିଦେଇଥିଲି।
ସାଲାଡ କରିବେ ଆପଣ ସମସ୍ତେ ଦେଖନ୍ତୁ, ବହୁତ ଟେଷ୍ଟି ବନାନ୍ତି। ଶିଖିଛନ୍ତି ମୋଠୁ ହିଁ? ନା, ସତରେ ଏକା ମୋଠୁ ହିଁ ଶିଖିଛନ୍ତି। ମୋଠୁ ଶିଖିନ? ମୋଠୁ ହିଁ ଶିଖିଛନ୍ତି କେମିତି କରନ୍ତି। କିନ୍ତୁ ସାଲାଡଟା ସେ ଡେଲି ଖାଆନ୍ତି ନା, ମୋର ନହେଲେ ବି ଚଳିବ, କିନ୍ତୁ ତାଙ୍କର ଭାତ ଲଞ୍ଚ ମାନେ ସାଲାଡ ନିହାତି ଦରକାର, ମେଣ୍ଡେଟରୀ ତାଙ୍କ ପାଇଁ। ସେ ତାଙ୍କର ବନଉଛନ୍ତି, କେମିତି ବନଉଛନ୍ତି ଦେଖନ୍ତୁ। ହଁ, ସେମିତି କରନ୍ତୁ, ସତରେ ଟେଷ୍ଟି ଲାଗିବ। କିନ୍ତୁ ରେସିପି ମୋର ସେଇଟା, ସିଏ ଆଜି କରିବେ ତ ମାନେ ସେ ଦେଖନ୍ତୁ ଆଉ।
ମେନ୍ ଜିନିଷ ହେଉଛି ଲଙ୍କା, ଆମ୍ବ କଷି ଅଦା।
ଫ୍ଲେଭର ନା, ଆଉ ଧନିଆ ପତ୍ର, ଏଇଟା ହେଉଛି ଫ୍ଲେଭରଟା।
ଟମାଟୋ ଗୋଟେ, ଦହି।
ଦହିରେ ହିଁ ଭଲ ଲାଗେ, ଲେମ୍ବୁରେ ଏତେ ଖାସ ଲାଗେନି ନା।
ହଁ।
10ଟା ବାଜି ଯାଇଥିଲାଣି। ମୋର ସବୁ କାମ ସରିଯାଇଥିଲାଣି, ମାନେ ଜଳଖିଆ କରିଦେଇଥିଲିଣି, ଭାତ, ଡାଲି, ପୁଅ ପାଇଁ ଡାଲମା ଆଉ ତରକାରୀ ମଧ୍ୟ ବି କରିସାରିଥିଲିଣି। ଆଉ ମୁଁ ମଧ୍ୟ ବି ତାପରେ ସେଥିରେ କିଛି ଜୁଆଣି, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ, ଭଜା ଜିରା ଗୁଣ୍ଡ, ଲୁଣ ଆଉ ଦହି ସବୁକୁ ମିକ୍ସ କରିଦେବେ। ବାସ୍, ପ୍ରସ୍ତୁତ ହେଇଗଲା ୟମି ୟମି ସାଲାଡ଼। ମୋର ସବୁ ରୋଷେଇ ସରିଯାଇଥିଲା, ମାନେ ଭାତ ହେଇଯାଇଥିଲା, ଡାଲି ହେଇଯାଇଥିଲା, ଫୁଲକୋବି ଆଳୁ ମଟର ଚଣା ଝୋଳ ତରକାରୀ କରିଦେଇଥିଲି ଆଉ ମଟନ୍ ମଧ୍ୟ ହେଇଯାଇଥିଲା। ତାପରେ ମୁଁ ଘର, ଛୁଆମାନେ ତ ଜାଣିଛନ୍ତି ଏତେ ଗନ୍ଧିଆ କରୁଛନ୍ତି ଘର ଯେତେ ସଜାଡ଼ିଲେ ବି, ତ ଘରକୁ ଭଲ ଭାବରେ ଟିକେ ଝାଡ଼ୁ କରିବା କରିଦେଇଥିଲି।
ଦେଖନ୍ତୁ ମଟନ୍, ତା କଲର୍ ଦେଖନ୍ତୁ କେମିତି ଆସିଛି।
ତାପରେ ପୁରା କିଚେନରେ ସବୁ ସାମାନ ମାଜିଆ ପାଖେ ଥୋଇ ଦେଇକରି ସବୁ ସଫା କରିଦେଇଥିଲି। ସକାଳୁ ଲାଗିଥିଲି ଯେ ପୁରା 1:30ରେ ଯାଇକି ସବୁ କାମ ସରିଥିଲା। ତାପରେ ଟିକେ ଫ୍ରେଶ୍ ହେଇକରି ମଇଶ୍ଚରାଇଜର୍ ଲଗାଉଛି।
ମୁଁ ଯେମିତି ମଶ୍ଚରାଇଜର୍ ଲଗାଉଥିଲି, ପୁଅ ବି ତାକୁ ଦେଖିକରି ଦେଖନ୍ତୁ କେମିତି କପି କରୁଛି।
କେମିତି ଘଷୁଛି ତାର। ମତେ ଟିକେ କ୍ରିମ୍ ଲଗେଇଦେଲୁ ବାବୁ, ଲଗେଇଦେଲୁ। ମୋ ହାତରେ ଟିକେ କ୍ରିମ୍ ଲଗେଇଦିଅ। ଓହୋ, ଗୋଡ଼ରେ ସେ ବି ଲଗେଇଦେଲେ, ଗୋଡ଼ରେ ଲଗାଉଛି ତାର। ଦେଖ ଦେଖ ଗୋଡ଼ ନାଇଁ ସେ ଗଲା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଛୁଆମାନେ ବି ଭଲରେ ଅଛନ୍ତି। Welcome back to our new vlog, Odia Vlogs with Doha and Dhruv. Hello କରିଦିଅ ଏଇ।
ହ୍ୟାଲୋ।
ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ତମର ମୋର। ଏ ମୋ ବାବୁ ବି ହାଇ କରୁଛି, କରୁଛ ତ ବାବୁ? ସବୁ ଶିଖିଗଲେଣି। ହଁ, ସୁପର ମାମା ଅଛି ମାମା। ଫାଇନାଲି ଏବେ ଟିକେ କଥା ହେବାକୁ ଟାଇମ୍ ମିଳିଲା। ଆହୁରି ହଜବେଣ୍ଡ ଟିକେ ଚପିଂ କରିଦେଲେ ବହୁତ ଗୁଡ଼ା ଜିନିଷ ତ, ମାନେ ଆହୁରି ହଜବେଣ୍ଡ ଟିକେ ଚପିଂ କରିଦେଲେ ବହୁତ ଗୁଡ଼ା ଜିନିଷ ତ, ଟିକେ ମାନେ କମ୍ ଟାଇମ୍ ହେଇଗଲା। ଦେଖନ୍ତୁ, ଏବେ 2ଟା ମାନେ 1:30 ହେଲାଣି, 2ଟା ବାଜିବାକୁ 20 ମିନିଟ୍ ଅଛି, ମାନେ 1:40 ହେଇଗଲାଣି। ଏବେ ଜଷ୍ଟ ସରିଲା। ସକାଳୁ ଉଠିଲି, ଆଗ ଘର ମାନେ ଏତେ ଦିନ ହେଲା ଜର୍ନି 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 ହେଉଥିଲା ନା, ତ ଘର ମୁଁ ବିଲକୁଲ ବି ବେଡ଼ସିଟ୍ ଆଉ ଚେଞ୍ଜ କରିପାରୁନଥିଲି। ସକାଳୁ ତ ମାନେ ସକାଳୁ ଜଲ୍ଦି ଜଲ୍ଦି ଉଠିକରି ଆମେ ରୋଷେଇବାସ କରିଦେଇକି ସାରି ଦେଇକରି ପୁଣି ଯାଉଥିଲୁ, ବୁଲାବୁଲି କରିଦେଇକି ପୁଣି ଆସିକି ପଢ଼ାପଢ଼ି କର, ଛୁଆଙ୍କୁ ଖୁଆଅ, ଛୁଆଙ୍କୁ ଶୁଆଅ, ପୁଣି ତାଙ୍କୁ ଶୋଇକି ପୁଣି ଖୁଆଇକିରି ଉଠିଲା ଭିତରେ ରାତି ହେଇଯାଉଥିଲା, ପୁଣି ରାତି ପାଇଁ ରୋଷେଇ କର। ଏମିତିରେ ହିଁ ଦିନ ସପ୍ତାହଟେ ପଳେଇଗଲା। ତ ଆଜି ଫାଇନାଲି ସବୁ ରୁମ୍ର ବେଡ଼ସିଟ୍ ଚେଞ୍ଜ କରିଦେଲି। ଆରେ ରୁହ ସମସ୍ତେ, କ'ଣ ହଉଛନ୍ତି ଦେଖୁନ। ଫାଇନାଲି ଆଜି ସବୁ ରୁମ୍ର ବେଡ଼ସିଟ୍ ଚେଞ୍ଜ କଲି, ମାନେ ସବୁ ଗୁଡ଼ାକ। ଆଉ ଏଇଠି ଯେଉଁ ପାଣି ଦେଖୁଛନ୍ତି ନା, ଏଇଠି ଜମା ପାଣି ଦିଆ ହେଇନଥିଲା ବହୁତ ଦିନ ହେଲାଣି। ତ ସବୁ ଗୁଡ଼ାକ ବାହାର କରିକି ସବୁ ଯେଉଁଠି ଯେମିତି ପାଣି ଦେବା କଥା ସବୁ ଗଛମାନଙ୍କରେ ପାଣି ଦେଲି। ଆଉ ମଟନ୍ ହେଇଗଲା, ମଟନ୍ ଆଳୁ ଝୋଳ, ଆଉ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି, ଚିକେନ ପକୋଡ଼ା କରିବି, ଇଭିନିଂ ଟାଇମ୍ରେ ଚାହା ସହିତ ଖାଇବେ ସମସ୍ତେ। ଆଉ ବହୁତ ମଟନ୍ ଖାଆନ୍ତି ଯିଏ ଆସୁଛନ୍ତି ଆଜି, ମାନେ ମୋର ସାନ ଯାକୁ ରାକ୍ଷୀ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ତ ସାନ ଯା ବିଲକୁଲ ବି ନନଭେଜ୍ ଖାଏନି। ତ ତାଙ୍କ ଦୁଇ ଜଣଙ୍କ ପାଇଁ ବୋଲି ଇଏ ଫୁଲକୋବି ଆଳୁ ମଟର ଚଣାର ଝୋଳ କରିଦେଲି ଆଉ ସାଲାଡ଼ ରେଗୁଲାରଲି। ଆଉ ଡାଲି, ଯେହେତୁ ସେମାନେ ସାଧା ଖାଇବେ ତ ଡାଲି, ଆଉ ସବୁ ଛୁଆମାନେ ତ ଡାଲି ଖାଇବେ, ସେମାନେ ତ ମାଂସ ଝୋଳ ଗୋଳେଇ ପାରିବେନି। କିନ୍ତୁ ବାକି ଆମେ ଯେତିକି ନନଭେଜ୍ ଖାଇବା ପାର୍ଟି ଅଛୁ, ମାନେ ମୁଁ, ମୋ ହଜବେଣ୍ଡ, ମୋର ଭାଇ ବି ଆଜି ଆସୁଛି, ମଝିଆ ଭାଇକି ଆପଣମାନେ ଭବାନୀପାଟଣା ବ୍ଲଗ୍ରେ ଦେଖିଥିବେ। ମଝିଆ ଭାଇ ଆଉ ମୋ ଶ୍ୱଶୁର, ବାପା ଆଉ ଦିଅର, ଆମେ ସବୁ ନନଭେଜ୍ ଗୋଳେଇକି ଝୋଳ ଗୋଳେଇକି ଖାଇବା ବାଲା। ତ ଆମେ ପାଇଁ ଡାଲି କରିନୁ, ଆଉ ସାଲାଡ଼ ତ କମ୍ପଲସରି ହବ। ବାସ୍, ସେଠି ପଳେଇ ଆସିଲେଣି, ମିଶଉଛି। ହ୍ୟାଲୋ, ସକାଳୁ ଆସିଲଣି ପରା?
ଝିଅ ପାଇଁ।
ତୁ ସେ ପାପାକୁ ନମ କର ଯା। କଳା ଲଗେଇବୁନି, ଟିକେ ଲଗେଇଛୁ ନା। ଆଉ ସମସ୍ତଙ୍କୁ ହାଇ କରିଦେଲୁ, ହାଇ କରିଦିଅ, କରିଦେଲେ କିଛି ଦେଇଦେଲୁ, ଖାଲି କରିଦିଅ। ସେ ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ ଆଉ।
ହାଇ ହାଇ କାଇଁ ମୋ
अरे, इनके चक्कर में ना आधा काम नहीं हो पाता है। କି ଲାଜ! ବାବୁ, କିଏ ଆସିଲା? ଗେଲୁ, କିଏ ଆସିଲା? କିଏ ଆସିଲା?
ମମି।
ମମ୍ମି କହିଦେ, ମମ୍ମି କହିଦେ।
ମମି। ଆଉ ଟିକେ ଦେଖ, ଆଉ ଟିକେ ଦେଖ। मेरा बच्चा।
ସେ ଜେଲସି ହଉନି ନା ହଉଛି?
मेरा बच्चा।
ଏ, ହଁ, ହଁ କର, ହଁ କର, ହଁ କର, ହଁ କର, ହଁ କର, ହଁ କର, ହଁ କରେ। ଦେଖୁଛୁ ଟିକେ ଖେଳନା ଅଛି, ଯିବା ଖେଳିବା ଚାଲ। ଆଉ ଏଠି ହ୍ୟାଣ୍ଡସେକ୍ କରିଦେଲେ ଦଉଛି କେମିତି? ହଁ।
ବାବୁ, ତୁ କାମ କର, ଆମର ଚାଲୁଛି।
ନା, ଏବେ ନା, ଏବେ ନା, ଏବେ ନା।
ପରେ ଆଉ
ସେ ଖେଳନା ମାନେ ଦେଖାଉଛି, ସେ ଭିତରେ ଖେଳନା ଅଛି, ସବୁ ଦେଖାଉଛି, ଦେଖ।
ଜଲ୍ଦି। ଏ ଦିନୁ, ଆ ଜଲ୍ଦି ଦିନୁ, ଜଲ୍ଦି
ହ୍ୟାଣ୍ଡ ୱାଶ କରିବାକୁ ଡାକୁଛି, ଦେଖ ଦେଖ, ହ୍ୟାଣ୍ଡ ୱାଶ କରିବାକୁ। କିଛି ଦିଅ ତ, କିଛି ଦେଇଦିଅ, କିଛି ଦେଇଦିଅ ଦି ଜଣ ଦି ଜଣଙ୍କୁ।
ମା, ପାଲୁ।
ହଁ।
ପାଲୁ, ପାଲୁ, ଟାଇଟ୍ ବାଲା ପାଲୁ, ଟାଇଟ୍ ବାଲା ପାଲୁ।
ମଙ୍କି, ମଙ୍କି, ହଁ, ମଙ୍କି, ମଙ୍କି। ପୁଅକୁ ହାଡ଼ ପିସ୍ ଗୋଟେ ଦେଇଦେଲେ ସେଟା ଖାଉଛି, କିନ୍ତୁ ଖାଲି ପେଟ ଥିବ। ଭାତ ଖାଇଲା ହେଲା, ଯଦି ଖାଲି ପେଟ ପୁରା ଭୋକରେ ଥିବ।
ଅଣ୍ଡାକୁ ଯେତେ ମାନେ ଖାଲି ଅଣ୍ଡା ଇଣ୍ଟରେଷ୍ଟ।
ପୁଅ ବି ଅଣ୍ଡାର ସେ ଉପରଟା ଖାଉଛି, ଉପରଟା।
କେତେଟା ଖାଉଛି? ମୁଁ ବି ଜବରଦସ୍ତ, ମୁଁ ବେଶୀ ଚଳିବ ବାବା।
ହଁ, ମୁଁ ବି ଭାତ ଗୋଳେଇକି ସେଇଟା ହିଁ ପ୍ରୋଟିନ୍ ନା।
ଢୋକ ବାବା, ତୁମେ ଢୋକୁନି, କହିଦେଲୁ ବାବା ଢୋକି ଦେ। ହଁ, ବାବା ଢୋକି ଦେ।
ହଁ ତ।
ବାବା ଢୋକି ଦେ କହିଦେଲୁ, ବାବା ଢୋକି ଦେ କହ। ବାବା କହିଲୁ, ବାବା ଢୋକ। ବାବା ଢୋକୁନି ବା, କହିଦେ ଢୋକି ଦେ। ଝୁଲ ଝୁଲ ଭାଇ ଭଉଣୀ କହ କାହାଣୀ ଝୁଲୁ ରେ ହାତୀ ଝୁଲ।
ମଟନ୍ କେମିତି ହେଇଛି ମଟନ୍?
Very nice.
ସେଦିନରେ ଭଲ ଲାଗିଲା ନା ଆଜିର ଭଲ ଲାଗିଛି?
ଆଜି ଭଲ ଲାଗିଛି।
ଆଜିଟା ଭଲ ଲାଗିଛି, ସିଝିଛି।
ହଁ।
ବୋଉ, ଫୁଲକୋବି ତରକାରୀ। ହଁ ଲୋ ମା, ଶୀତ ଲାଗୁଛି, ବନ୍ଦ କରିଦେବି। ମୋ ଧନକୁ ମଟନ୍ କେମିତି ଲାଗିଲା ଆଜି? ଟେଷ୍ଟି ହେଇଛି?
ଆଉ ସବୁଦିନ ଟେଷ୍ଟି ଥାଏ।
ସବୁଦିନ ଟେଷ୍ଟି ଥାଏ।
ତମେ ବନେଇଲେ ଟେଷ୍ଟି।
ଆଇଁ କରିଦେବ, ଆଇଁ କରିଦେବ।
ଆଗରୁ ଜାଣିଥିଲି।
ମୋର ତ ହେଲ୍ପିଂ ହ୍ୟାଣ୍ଡ ଅଛନ୍ତି, ତଥାପି ଆମେ 9 ଜଣ 10 ଜଣ ଖଣ୍ଡେ ହେଇଯାଉଥିଲୁ। ସେଥିପାଇଁ ଅଧିକା ବାସନ କାଳେ ହେଇଯିବ ଭାବିକି ମୁଁ ଖଲିରେ ସମସ୍ତଙ୍କୁ ଭାତ ଦେଇ ଦେଇଥିଲି।
बहुत टेस्टी।
हाँ।
बहुत बहुत अच्छा मटन खा रहे।
कैमरा के लिए बोल रहे हैं सच्ची में?
अरे सही में, भगवान कसम, मैं झूठ क्यों बोलूंगा? मैं सोना से पूछिए, मैं खाने के मामले में झूठ नहीं बोलता। खराब तो खराब, अच्छा तो अच्छा।
हाँ, ଭଲ ଲାଗୁଛି। नहीं, आप बोल रहे थे तो इसी वजह से ही हम मटन लाए हैं कि हाँ।
ସିଝିଛି ବାବା।
हाँ, ଭଲ ଲାଗୁଛି।
ସିଝିଛି ବାବା।
ହଁ।
ମୋ ଦାନ୍ତଟା ହେଇଗଲା ନା।
ନା, ସିଝେଇଲି ବା ମୁଁ ଜାଣି ଶୁଣିକି।
ସିଝି ଯାଇଛି ମୋର।
ଚାରି ପାଞ୍ଚଟା ହୁଇସିଲ ଦେଲି ମୁଁ ଜାଣି ଶୁଣିକି।
ବିଲକୁଲ ଛୁଆ ଖାଇବେନି।
ହଁ, ଛୁଆ ବି ଖାଇବେ, ଆମମାନେ ବି, ଆପଣ ବି ଖାଇପାରୁନାହାନ୍ତି ନା। ଆସିଲା ମାମୁଁ। ଭାଇନା, ମଟନ୍ ଭଲ ଅଛି? ହଁ, ଭଲ ଅଛି। ଲୁଣି ଅଲଣା ଠିକ୍ ଅଛି। ମୋ ଭାଇନାଙ୍କ ପୁଅ ରିଆନ। ହାଏ କରିଦେ ରିଆନ। ରିଆନ ଲାଜ କରୁଛି। ଆଉ ଖଲିରେ ହିଁ ସମସ୍ତଙ୍କୁ ଦେଇଦେଲି, କାହିଁକି ସେ ମାଜିବେ ଅଯଥାରେ, ମାନେ କଷ୍ଟ, ବହୁତ ଗୁଡ଼ା ବାସନ ହେଇଯିବ। ଖେଳରେ ମାମା ବାପା ମାନଙ୍କୁ ଯଦି କମ୍ପ୍ଲେନ୍ କରିବ, ମାଡ଼ ଖାଇବ, କେବେ ଛାଡ଼ିବିନି ଆଉ। ତମର ତମେ ସଲ୍ଭ କର, ତମର ତମେ ଖେଳ, ଆଉ ଆମ ପାଖକୁ ଆଣନ। ଦେଖନ୍ତୁ ଦୁଇ ଜଣ କେମିତି ହଉଛନ୍ତି। ବାସ୍, ଆଜି ପାଇଁ ଏତିକି ହିଁ ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୋ ଭାଇ ଭାଉଜ, ମୋର ପୁତୁରା ଆଉ ଦିଅର ଯା ଆଉ ମୋ ସାନ ଝିଅ ସହିତ ମୁଁ ମିଶେଇବି। ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି, ନହେଲେ ବହୁତ ହିଁ ଲମ୍ବା ହେଇଯିବ। ଆଜିର ବ୍ଲଗ୍ ଯଦି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। କହିଦେ, ଲାଇକ୍ କର ବୋଲି କହିଦେ, ଲାଇକ୍ କର ବୋଲି କହିଦେ। ଧନ, କହିଦେଲ, କହିଦେଲ, ଏମିତି ଲାଇକ୍ କର କହିଦେ। ହଁ, ଦେଖ, ଲାଇକ୍ କରିବ। ହଁ, ଲାଇକ୍, ସେୟାର କରିବ କହିଦେ। ହଁ, ସବସ୍କ୍ରାଇବ୍ କରିବ କହିଦେ। ସବସ୍କ୍ରାଇବ୍ କହିଦେ। ହଁ, କରିବ। ଦେଖିଲ, ମୋ ସାନ ଝିଅ କହିଦେଲା, ସମସ୍ତେ କରିବ, କରିଦେବେ। ଆଉ ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ କରିବା। ବାପା ଟିକେ କଣ କହୁଛନ୍ତି? ବାପା, ଆଜି କେମିତି ଲାଗୁଛି ସମସ୍ତେ ଅଛନ୍ତି ଘରେ?
Very nice. I am very happy. Entire my family live together.
ବୋଉ, କଣ କହିବେ? ସମସ୍ତେ ଆଜି ଘରେ ଅଛନ୍ତି।
କ'ଣ କହିବି?
କଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ସମସ୍ତେ ଆମେ ପରିବାର ଏକାଠି ଅଛୁ, ଏକାଠି ମିଶିକି ସବୁ ମିଟ୍ ଫିଟ୍ ଆଣିକି ଖାଇଲେ, ଆହୁରି ଜଳଖିଆ ପତ୍ର ଏଇନା ହବ, ଖାଇବେ, ସବୁ ବଢ଼ିଆ ଲାଗୁଛି।
ହଉ, ବାଏ କରିଦିଅନ୍ତୁ।
ବାଏ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କହିଦିଅନ୍ତୁ।
No.
Like କରନ୍ତୁ, ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ୍।
ଆଉ ସେୟାର କରିଦିଅନ୍ତୁ।
ସେୟାର କରନ୍ତୁ।
ହଉ, ତାହେଲେ ନେକ୍ସଟ ବ୍ଲଗ ଯାଏ ରହୁଛି। ବାଏ ବାଏ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ବାପା, ବାଏ କରିଦିଅନ୍ତୁ।